Hello friends, welcome back to my channel in another blog. ତ ବର୍ତ୍ତମାନ ମୁଁ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଆଜି ଆମେ ବୁଲି ଦେଖିବା ଦାସିଙ୍ଗବାଡି ଘାଟୀ। ଛୋଟ ଘାଟିଟା, ବଟ୍ ବଢ଼ିଆ ଘାଟି, ସୁନ୍ଦର ଘାଟିଟା। ଚାଲନ୍ତୁ, ଦାସିଙ୍ଗବାଡି ଘାଟୀ ଆଜି ଆମେ ବୁଲି ଦେଖିବା। ଏଇଠୁ ଆରମ୍ଭ ହେଇଗଲା ଘାଟି, ଦାସିଙ୍ଗବାଡି ଘାଟୀ। ଭାଇ, ଥଣ୍ଡା ଲାଗିଲାଣି, ଶୀତ ଲାଗିଲାଣି ରେ ଭାଇ। ଘାଟିଟା ଦେଖନ୍ତୁ କେମିତି ହେଇଛି ଏମିତି। ୱାଓ, ଦେଖିକି ଆସିବେ ଘାଟି। ଛୋଟ ଘାଟି ହେଲେ ବି ବହୁତ ଡେଞ୍ଜରସ୍ ଟର୍ଣ୍ଣିଂ ଅଛି ସବୁ। ବାପରେ, ବହୁତ ସାରା ଉଠାଣି ଅଛି। ଦେଖନ୍ତୁ ଉପରୁ ଆଗରୁ ପାହାଡ଼ଟା କେମିତି ଦେଖାଯାଉଛି, ପୁରା ଅଲ୍ଟିମେଟ୍ ଭ୍ୟୁ ଦେଖାଯାଉଛି। ଘାଟି ଦାସିଙ୍ଗବାଡି ଘାଟୀ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆସୁଛି। ଘାଟିଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଛୋଟ ଘାଟି ହେଲେ ବି ଘଞ୍ଚ ଜଙ୍ଗଲ ଗ୍ରିନେରୀରେ ପରିପୂର୍ଣ୍ଣ, ପ୍ରକୃତିର ଗନ୍ତାଘର, ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ସରିଯାଇଛି ଏଠି। ଦେଖନ୍ତୁ ପାହାଡ଼, ଖାଲି ଘଞ୍ଚ ଜଙ୍ଗଲ। Kandhamal nature of beauty. Biomedical wastage. ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛେ କନ୍ଧମାଳ ଡିଷ୍ଟ୍ରିକ୍ଟର ଦାସିଙ୍ଗବାଡି ଘାଟିରେ। ତାପରେ ଆରେ କେତେ ଟର୍ଣ୍ଣିଂ ଅଛି କିରେ! ଛୋଟ ଘାଟି କ'ଣ, ଏ ତ ବଡ଼ ଘାଟି ଗୋଟେ କହିବାକୁ ଗଲେ। क्या लग रहा है यहाँ से भाई रे, कौन देखा जाଉଛି। वाह, क्या लग रहा है यहाँ से ଭାଇ ରେ, କଣ ଦେଖାଯାଉଛି। ଆରେ ଭାଇ, ଅତଡ଼ା ଖସିଯିବ ଏଠୁ। ହଁ, ଦିଅନି ଆଗକୁ, ମୁଁ ଯୋଉ ଦଉଥିଲି ଆଉ ରହିଗଲି। ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଦାସିଙ୍ଗବାଡି ଘାଟିରେ। ଦାରିଙ୍ଗବାଡ଼ିରୁ ଆସିଲା ବେଳେ ଦାସିଙ୍ଗବାଡି ପଡ଼ିବ। ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲେସ୍ଟା, ପୁରା ଅଲ୍ଟିମେଟ୍ ଭ୍ୟୁ। କାଶ୍ମୀର, ଓଡ଼ିଶାର କାଶ୍ମୀର କହିବାକୁ ଗଲେ ଚଳେ। ତ ଏଠି ଆପଣମାନେ ସେଲ୍ଫି ନେଇପାରିବେ, ସିନେମାଟିକ୍ ଭ୍ୟୁରେ ଆସିବ ପୁରା। ତ ଦେଖନ୍ତୁ ଗାଡ଼ି ସବୁଟା ଆସୁଛି, କେମିତି ଦେଖାଯାଉଛି ଘାଟଟା, କେମିତି ଦେଖାଯାଉଛି ଦେଖନ୍ତୁ। ତ ଆକ୍ଚୁଆଲି ମୁଁ ଟିକେ ଦାସିଙ୍ଗବାଡି ଘାଟିରେ ଷ୍ଟେ କରିଯାଇଥିଲି, କାରଣ ବହୁତ ସାରା ସିନେମାଟିକ୍ ଭ୍ୟୁ ଅଛି, ଫଟୋ କିଛି ନେଇଥିଲି। ତ ଦେଖେଇଦେବି ଫଟୋ କେମିତି ଆସିବ, ଫାଷ୍ଟରେ ଦେଇଦେବି, ଦେଖିପାରିବେ। ଚାଲନ୍ତୁ ପୁଣି ଦେଖିବା ଆମେ ଦାସିଙ୍ଗବାଡି ଘାଟୀ। ଦେଖନ୍ତୁ କେମିତି ହେଇଛି, ପାହାଡ଼ କାଟିକି ପୁରା ରାସ୍ତା କରାହେଇଛି। ଏପଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଆହୁରି ଏଇଟା କାମ ଅଛି ବାକି। ଇଣ୍ଡିଆର କାଶ୍ମୀର ସେଇଟା କାଶ୍ମୀର, ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ଦେଖନ୍ତୁ କେମିତି ହେଇଛି ପାହାଡ଼ଟା। ବର୍ତ୍ତମାନ ଓଡ଼ିଶାର କାଶ୍ମୀରରେ ଆମେ ବୁଲୁଛେ। ଇଣ୍ଡିଆର କାଶ୍ମୀର ସେଇଟା କାଶ୍ମୀର, ଦାରିଙ୍ଗବାଡି ହେଉଛି ଓଡ଼ିଶାର କାଶ୍ମୀର। ଦାସିଙ୍ଗବାଡି ଘାଟିରେ ତ ଏଇଟା ହେଉଛି ଘାଟିର ସମତଳ ଭାଗଟା। ଏହାପରେ ପୁଣି ଅଛି, ସେଇଠୁ ହାଇଟ୍ ହେଇଯାଇଛି। ଦେଖନ୍ତୁ ଷ୍ଟାର୍ଟ ହେଇଗଲା।
ଜନବାଡ଼ି ଟେକାବାଡ଼ି ବସ୍ ଷ୍ଟପ୍, ଏଟା ବସ୍ ଷ୍ଟାଣ୍ଡଟା। ସବୁ ଦେଖନ୍ତୁ କେମିତି ଦେଖାଯାଉଛି, ଅଲ୍ଟିମେଟ୍ ଭ୍ୟୁ ସବୁ ଦେଖାଯାଉଛି ବା। ଏବେ ଆମେ ଦାସିଙ୍ଗବାଡି ଘାଟିରୁ ଡାଉନଫଲ୍ ଯାଉଛେ। ହାଇଟ୍ ହେଇକି ଆସିଥିଲେ, ଏବେ ଡାଉନ୍ କରୁଛେ। କ'ଣ ଦେଖାଯାଉଛି ଆଗରୁ ଭାଇ! ଆକ୍ଚୁଆଲି ଓଡ଼ିଶାର କାଶ୍ମୀର। ଚାରିପଟେ ପାହାଡ଼ ଜଙ୍ଗଲ ଲୋକ ଅଛନ୍ତି, ପାହାଡ଼ ଉପରେ ଘରେ ବସବାସ କରୁଛନ୍ତି ଲୋକମାନେ। ଏଠି ସମତଳ ଜାଗା କିଛି ନାହିଁ ଟୋଟାଲି, ସବୁ ପଟେ ଚାରିପଟେ ହିଁ ପାହାଡ଼, ଆଉ ପାହାଡ଼ରେ ହିଁ ଲୋକମାନେ ବସବାସ କରିଛନ୍ତି, ଆଉ ପାହାଡ଼ ବି କାଟିକି ରାସ୍ତା ହେଇଛି। ଚାଲନ୍ତୁ, ଆମେ ବୁଲି ଦେଖି ସାରିଲେ ଆଜି ଦାସିଙ୍ଗବାଡି ଘାଟିଟା, ଯେଉଁଟା ଆସୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଚାଲ, ଏଇଠି ଦେଖନ୍ତୁ, ଏଇଠି ଏଣ୍ଡ ହେଇଗଲା ଦାସିଙ୍ଗବାଡି ଘାଟୀ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you. ଘୁଷୁରୀ, ପିଗ୍, ଛୋଟ ଘୁଷୁରୀଟା, ପିଗ୍ଟା।